ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ଡିସେମ୍ବର 24 ତାରିଖ। ଆଉ ଆମେ ଏଇଟା ଯାଉଛୁ ମୋର୍ ମାମୁଁ ଘରକେ। ଆଉ ଦେଖୁନ୍, ଆମର୍ ବରଗଡ଼ ପୁରା କେତେ ପୁରା ଜାକଜମକ ହେଇଗଲାନ, ପୁରା ସାଜସଜ୍ଜାରେ ପୁରା ପରିପୂର୍ଣ୍ଣ। ଆଉ ଆମକୁ ପୁରା ଲାଗଲାନ ଆଉ ବହୁତ ଭିଡ଼ ହେବେ ସମସ୍ତଙ୍କର ଘରମାନଙ୍କୁ। ଆଉ ଆମକୁ ଇହାଦେ ଲାଗୁଛେ ବହୁତ ବଢ଼ିଆ କଟବା ଆମର୍ ଧନୁଯାତ୍ରାଟା। ଆଉ ଆମର୍ ଛିଟକୁକେ ଦେଖୁନ୍ କେନ୍ତା ବସିଛେ ଯେ। ଆମେ ଏଇଟା ଅଟୋରେ ଯାଉଛୁଁ ମାମୁଁ ଘରକେ। ଆଉ ମା ଯାଇଛନ୍ କିନି ସରିଲା, ତ ତାହାକୁ ଆନବାର୍ ଲାଗି ଏଇଟା ଆମେ ଯାଉଛୁଁ। ଆଉ ଦେଖୁନ୍ କେନ୍ତା ପୁରା ସବୁ ସେ ଧାନ ମାନେ ଯେନ୍ ହେଇଛେ, ଏଇଟା ସବୁ ଦେଖୁନ୍। ଆପଣମାନେ ତ ଜହ ଜାଣିଥିବେ, ଏଥିରେ ମୋର ଆଇଡ଼ିଆ ନାଇଁନ କିଛି ବି। ଆଉ ଆଜି ଆମର୍ ଧନୁଯାତ୍ରାର ଶୋଭାଯାତ୍ରା କରବେ, ତ ଶୋଭାଯାତ୍ରା ଦେଖିଯିମା। ଆଉ ଉଦ୍ଘାଟନ ସଭା ବି ହେବା, ଆମର୍ ରାଜଦରବାରଟା ଉଦ୍ଘାଟନ ହେବା ଆଜି, ଧନୁଯାତ୍ରା ଷ୍ଟାର୍ଟ ହେବା ଯେହେତୁ। ତ ଆମେ ହେଟା ମାନେ ସବୁ ଦେଖିଯିମା ଆଉ ପୁରା ଏନ୍ଜୟ କରବେ। ଆଉ ଯୁଡ଼ି ରହୁନ୍ ମୋର୍ ଭିଡ଼ିଓରେ, ଆଗ୍କେ ଆଉ ମଜା ମଜା ପୁରା ଲାଗ୍ବା ସବୁ ଜିନିଷ୍ ଦେଖବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇଟା ପହଞ୍ଚି ଯିମୁ ତାପରେ ଆମେ ମାମୁଁ ଘରକେ। ଏଇଟା ଆମର ସରିଲା ପାଟକେ ଏଇଟା ଜୁହାର କଲୁ, ସରିଲା ପାଟ, ତାପରେ ମାମୁଁ ଘର। ଆଉ ବେଶୀ ଦିନ ମା ରହିଯାଇଥିଲେ ନ କିନି ବେଲେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ଲାଗି ଚାଲ କହିଲୁ ଆଉ ଆନି ଆସ୍ଲୁ। ଆଉ ଗାଁ ମାନଙ୍କର ଏନଭାରମେଣ୍ଟଟା ବହୁତ ବଢ଼ିଆ ଲାଗ୍ସି କିନି, ମୋତେ ତ ବହୁତ ଭଲ୍ ଲାଗ୍ସି ସତେ। ବାକି ଇହାଦେ ଥଣ୍ଡା ଲାଗୁଛି, କିଛି ବି ଭଲ୍ ନାଇଁ ଲାଗ୍ବାର୍ ଇହାଦେ। ଧନୁଯାତ୍ରା ଲାଗି ପୁରା ଏତ୍କି ପୁରା ଭିଡ଼ ହଉଛି ଯେ ବୁଆ ନାଇଁ କହୁନ। ହେଥିର୍ଲାଗି ଆମେ ଜଲ୍ଦି ଖାଇ ଖୁଆ କରି ପଲେଇ ଆସ୍ମୁ ବୋଲି କଥା ହେଇଛୁଁ। ଏଇଟା ମାମୁଁ ଘରର୍ ସବୁ ଧାନ ଏଟା ହେଇଛେ, ଦେଖିଲେ ଖଲାନୁ। ଦେଖୁନ୍ କେତେ ହେଇଛେ ଧାନ। କାଠ ଦେଖୁନ୍ ପୁରା କେତେଟେ। ଆଉ ମୋର୍ ମାମୁଁ ଘରେ ସମସ୍ତେ ମିଶିକିରି ଅଛନ୍ କିନି ବେଲେ ରନ୍ଧାବଢ଼ା ଗୁଟେରେ ହେସି, ପୁରା ମାଦି ପାଗି ହେସି, ପୁରା ଭୁଜି ଡେଲି ଏ, ତ ବହୁତ ଭଲ୍ ଲାଗ୍ସି। ଆଉ ଫୁଲ୍ ଗଛ୍ ଦେଖୁନ୍ କେନ୍ତା ସୁନ୍ଦର ଅଛି, ସବୁ ଗଛ୍ ଜଗେଇଛନ୍, ଗଞ୍ଜା ଫୁଲ୍ ଗଛ୍, ତାପରେ ଟଗର ଗଛ୍, ସବୁ ପ୍ରକାରର ଗଛ୍ ଅଛି, ମନ୍ଦାର ସବୁ ପୁରା। ଦେଖୁନ୍, ତାପରେ ଏଇଟା ସବୁ ଖାଇ ଖୁଆ ଦେଲୁ, ଇଆଡ଼ୁ ଆନିଥିଲୁ ସବୁ। ଆଉ ମା ଘରେ ପିଠା ପୁଠି ବି କରିଥିଲେ, ଖାଇଦେଲୁ। ତାପରେ ଟିକେ ଲେଟ୍ରେ ଖାଇଲୁ। ଆଉ ମୁଇଁ କହିଥିଲି ଆଲୁ ପୋଡ଼ାବ ବୋଲି, ବୋଲେ ଆଲୁ ପୋଡ଼େଇ ଦେଇଛନ୍ ମୋର୍ ଲାଗି। ଆଉ ଆମ୍ବିଲ୍ ହେଇଥିଲା, ଆଉ କୋବି ଭଜା, ଉଇଲ୍ ଶାଗ୍ ଆଉ କୋବି ଶାଗ୍, ଆଉ ଗୋଟେ କାଣା କରିଛନ୍, ଖଟା କରିଥିଲେ। ବାବୁ ନାଇଁ ଖାଏ ଆମ୍ବିଲ୍ ବୋଲି, ବାକି ଖାଇଲା ସେ ଆମ୍ବିଲ୍, ରକମ୍ କରସି ଖାଲି। ଚୁଟୁର ଚୁଟୁର ଖଟା କରିଥିଲେ, ମସ୍ତ ଲାଗୁଥିଲା। ତାପରେ ଆମେ ଜଲ୍ଦି ପଲେଇ ଆସିଲୁ। ଆଉ ଏଇଟା ଆମର ଶୋଭାଯାତ୍ରା ବି ଷ୍ଟାର୍ଟ ହେଇଗଲା। ଆଉ ସେ କଳାହାଣ୍ଡିର କଟପ୍ପା ବି ଆସିଥିଲେ, ଦେଖୁନ୍। ଆଉ ଆପଣମାନେ ପୁରା ଉପଭୋଗ କରୁନ୍ ମୋର୍ ଭିଡ଼ିଓକେ ଭଲସେ। ବହୁତ ପ୍ରକାରର ବଜାବୁଜି ହେଇଛି ଆଉ ବରଗଡ଼ ଆମର ପୁରା ଦୁଲକୁଛି ଧନୁଯାତ୍ରା ଲାଗି। ତ ଦେଖୁନ୍।
ତାପରେ ଏଇଟା ମାମୁଁ ଘରନୁ ଆସିଲା ପରେ ଆମେ ଟିକେ ଏଇଟା ଶୋଭାଯାତ୍ରା ଟିକେ ଦେଖିଲୁ, ହଉଥିଲା ଆମର ଆସିଲା ବେଲେ। ତାପରେ ମାନେ ଏଇଟା ସନ୍ଧ୍ୟା ହେଲା କି ରାଜଦରବାରକି ଗଲୁ ଆଉ ଉଦ୍ଘାଟନ ଦେଖବାର୍ ଲାଗି ଆମର ରାଜଦରବାରକେ। ତ ଦେଖୁନ୍ ଆଉ ଆପଣମାନେ ପୁରା ଏନ୍ଜୟ କରୁନ୍ ମୋର୍ ଭିଡ଼ିଓକେ। ଆଉ ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ବହୁତ ଭଲ ଲାଗ୍ବା। ଏତ୍କି ସୁନ୍ଦର ପୁରା ଓପନିଂ ତାର୍ ମାନେ ସେରେମନି ହେଲା, ଏତ୍କି ଭଲ୍ ଲାଗଲା। ଆଉ ଆପଣମାନେ ଯଦି ପାଖେ ଥିତେ ବେଲେ ଆଉ ଭଲ୍ ଲାଗତା ଦେଖବାର୍ ଲାଗି। ବାକି ବହୁତ ବଢ଼ିଆ ହେଇଛେ। ଆଉ ଭିଡ଼ିଓ ମାଧ୍ୟମରେ ବି ଯେତ୍କି ଲୋକ୍ ଦୂରେ ଦୂରେ ଅଛନ୍, ଦେଖୁନ୍ ଆଉ ପୁରା ଏନ୍ଜୟ କରୁନ୍ ମୋର୍ ଭିଡ଼ିଓକେ ଦେଖୁନ୍।
ତାପରେ ଆମେ ହେଟା କଂସମଚାନୁ ପଲେଇ ଆଇଲୁ।
ଆଉ ମୀନା ବଜାର ନିକେ। ଆଉ ଝୁଲା ମାନେ କେତେ ଆସିଛି ଦେଖୁନ୍। ଆଉ ଛୁଆମାନେ ବହୁତ ଏନ୍ଜୟ କଲେ। ଆଉ ଖାଇବାରଟା ନାଇଁ ଖାଇନ, ମାମୁଁ ଘରକେ ଯେହେତୁ ଯାଇଥିଲୁ ତ ବହୁତ ଜିନିଷ୍ ଖାଇ ଦେଇଥିଲୁ, ତ ଭୋଗ ନାଇଁ କରୁଥାଇ ବେଲେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଲେ ଆଉ ପଲେଇ ଆଇଲୁ। ଆଉ ପନିର ରୋଲ୍ ଅର୍ଡ଼ର କରିଦେଇଥିଲୁ ଆଉ ପିଜା ଅର୍ଡ଼ର କରିଦେଇଥିଲୁ, ଖାଇଲୁ। ବାବୁକେ ଦେଖୁନ୍, ଏଇଟା ବସିଛେ ତାର୍ ଡଙ୍ଗାରେ। ଆଉ ସେ ଛୋଟ ଛୁଆମାନଙ୍କର ଯେନ୍ ଡଙ୍ଗା ଏଇଟା ନାଇଁ ଆସିକେ ଲେହେଟି, ବଡ଼ ଲେହେଟି ହେତି ବସଲା ଆଉ ଡଙ୍ଗାରେ ବସ୍ ବସିଲା। ଆଉ ବେଶୀ ନାଇଁ କରନ ହଇରାଣ ହଇରାଣ ଲାଗୁଥିଲା ଆଜି। କାଲିକା ଆସିଲେ ଫେର୍ ଆମର ତ ପାଖେ ଘର ଲାଗିଛି ମୀନା ବଜାର, ଆସିବୁ ନ କହିଲି। ଆଉ ମାମୁଁର ପୁଅ ବି ଆସିଥିଲା ସାଙ୍ଗେ, ସେଥିର୍ଲାଗି ତାହାକେ ଟିକେ ବି ବୁଲେଇଦେଲି, ନହେଲେ ମୋତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ ଯିବାର୍ ଲାଗି। ଆଉ ଧନୁଯାତ୍ରା ଟାଇମ୍ଟା ବହୁତ ଖରାପ ଲାଗ୍ସି କେନ୍ତା ଯେ। ଆଉ ଯେନ୍ମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ ତ ଜାଣୁଥିବେ ମୁଇଁ କାଁ ହେଲା ଯେ କହୁଛେଁ। ଆଉ ଦେଖୁନ୍, ତାପରେ ଏଇଟା ଡଙ୍ଗାରେ କେନ୍ତା ବସିଛନ୍ ପୁରା, ଏମାନଙ୍କୁ ତ ପୁରା ଖୁସ୍, ଖାଲି ବସୁତୁମିନ ବସୁତୁମିନ ଲେହେଟି କରୁଥାଏନ। କାଁ କରିବୁ, ବହୁତ ପୁରା ହଇରାଣ କରୁଥିସି। ଆଉ ଗାଁ ଯାଇଥିବେ ବେଲେ ବହୁତ ହଇରାଣ ଲାଗ୍ସି ସତେ। ବେଲେ ଏଇଟା ହେଟା ଅର୍ଡ଼ର କରିଦେଇଥିଲୁ ଦୋସା, ସରି, ଆମର୍ ପନିର ରୋଲ୍ ଦାଦା ଆଣିଦେଲା, ଆଉ ମୁଇଁ ତାକର୍ ଲାଗି ପିଜା ଗୋଟେ ଅର୍ଡ଼ର କରିଦେଲି। ଆଉ ପରଠା ତରକାରୀ ବି ମାମୁଁ ଘରେ ଦେଇଥିଲେ, ତ ଖାଇ ଖୁଆ ଦେଲୁ ଜଲ୍ଦି। ଆଉ ଟିକେ ଜଲ୍ଦି ଶୁଇମୁ କହିଲା ବେଲକି ପୁରା ହଇରାଣ ଛୁଆମାନେ। ଦେଖୁନ୍ କେନ୍ତା ଲେହେଟି ଦୁଲୁଛେ ସୁତରକେ ଆମର୍। ଇ ବଲ୍ ଲେହେଟି ବି ବସବା ଆରେ ବର୍ଷ। ଆଉ ଛୁଆମାନଙ୍କୁ ସବୁ ଶିଖାବାର୍ କଥା ଆଉ ଡରା ନାଇଁ ବନାବାର୍ କଥା। ଆଉ ଗୋଟେ ଦେଖୁନ୍, ଏଇଟା ଭୂତ ବଙ୍ଗଲା ଗୋଟେ ଆସିଛେ। ଭୂତ ବଙ୍ଗଲା ପୁରା ମସ୍ତ ହେଇଛେ। ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍। ଆଉ ଗୋଟେ ପରୀ ଆସିছে, କାଣା କହେସନ୍ କି ଆମର୍ ଜଲପରୀ ଗୋଟେ ଆସିଛେ, ବାକି ସେଟା ଓପନିଂ ନୁହେଁ ହୁଏ, ତ ହେଟା ତ ସିଓର ଦେଖିଛି ମୁଁ ବୋଲୁଛେ ବାବୁ। ତାପରେ ଦୁଇ ମାମୁଁ ଭଞ୍ଜାର ଏଇଟା ଫଟୋ ଟିକେ ଉଠେଇଦେମି ଆଉ ତାପରେ ଆମେ ଘରକେ ରିଟର୍ଣ୍ଣ କର୍ମୁ। ଆଉ ଦେଖୁନ୍, ଆପଣମାନେ ବି ଯେନ୍ ଯେନ୍ ମାନେ ଦୂରେ ରହୁଛନ୍, ବହୁତ ଇଚ୍ଛା ଲାଗୁଥିବା, ବାକି ଆସି ନା ପାରୁଥିବେ। ତ ଦେଖୁନ୍, ଛୁଆ ଗୋଟେ କିନି ଇନୁ ସେ ଗୋଟେ ଭୂତଟେ ଥିଲା ଯେ ସେ ଛୁଆକେ ଦେଖି, ସେ ଛୁଆ ଭୂତକେ ଦେଖିକିରି ଏତେ ଜୋର କାନ୍ଦଲା ଯେ ତାର୍ ମା ବାପା ଧରିକିରି ପଲାଲେ। କାଁ କରବି, ଏଇଟା ଯେନ୍ ବ୍ଲୁ କଲର୍ ପିନ୍ଧିଛି ହେ ଭୂତକେ ଏଟାକେ ଦେଖିକିରି ଡରଲା ଆଉ କାନ୍ଦଲା କେତେଟି, ବୋଲେ ତାହାକେ ଧରିକିରି ପଲାଲେ ତାର୍ ମା ବାପା। ଗୋଟେ ଗୋଟେ ଜିନିଷ୍ ଏତେ ହସା ଲାଗୁଥାଏ ଯେ ନାଇଁ କହୁନ ଛୁଆମାନଙ୍କର ଲାଗି। ଗୋଟେ ସାପ ବନେଇଛନ୍, ଦେଖୁନ୍ କେନ୍ତା ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ସବୁ ଜିନିଷ୍ ପୁରା ସତେ ଛୁଆମାନଙ୍କର ଲାଗି। ତାପରେ ଏଇଟା ମାମୁଁ ଭଞ୍ଜା ଗୋଟେ ଗୋଟେ ଫଟୋ ଉଠେଇଦେବେ। ତାପରେ ଫଟୋ ଫୁଟା ଉଠେଇକରି ଆମେ ଜଲ୍ଦି କରି ଘରକେ ପଲେଇ ଆସ୍ମୁ। ଆଉ ଟିକେ ରେଷ୍ଟ ନେଲେ ଯାଇକି ଭଲ୍ ଲାଗ୍ବା। ଆଉ ବହୁତ ବୁଲାବୁଲି ବି ହେଇଗଲାନ ଆଜି। ଆଉ ଦେଖୁନ୍ ଆମର ଛୁଟକୁମାନଙ୍କୁ ଦୁଇ ଜଣଙ୍କୁ। ଆଉ ତାପରେ ଘରକେ ଆସିଲା ପରେ ଆମେ ଏଇଟା ପିଜା ଖାଇଲୁ ଆଉ ପନିର ରୋଲ୍ ଖାଇଲୁ ଆମେ, ଆଉ ପରଠା ତରକାରୀ ବି ଖାଇଲୁ। ଆଉ ହେନୁ ମକା ଚିପ୍ସ ଆନିକରି ଆସିଥିଲି, ମକାର ଯେନ୍ ମିଲ୍ସି ଚନା ସାଙ୍ଗେ, ଏଇଟା ଧରିକିରି ଆସିଥିଲୁ, ସମସ୍ତେ ମିଶି ମୁଶାକିରି ଖାଇଦେଲୁ। ତ ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ କେଚଅପ୍ ଦେଇକିରି ଆମର ବାବୁ କେନ୍ତା ଖାଉଛି ଦେଖୁନ୍। ତ ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ, ଟାଟା। ଆଉ ପନିର ରୋଲ୍ ଦେଖୁନ୍, ଦେଖୁନ୍ ଆଉ ପୁରା ଏନ୍ଜୟ କରୁନ୍ ଆଉ ଶୋଇପଡ଼ୁନ୍। ବାଏ ବାଏ, ଫିର୍ ମିସ୍ମା।